ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମ। ଅସ୍ଥି ସମୂହ ଦ୍ୱାରା ଆମ ଶରୀର ସୁଦୃଢ଼ ହୋଇ ରହିଥାଏ। ଅସ୍ଥି ଏବଂ ମାଂସପେଶୀ ଦ୍ୱାରା ସୁସଜ୍ଜିତ ଶରୀର ମଧ୍ୟରେ ଆମ ଶରୀରର ମୁଖ୍ୟ ଅଙ୍ଗଗୁଡ଼ିକ ସୁରକ୍ଷିତ ହୋଇ ରହିଥାଏ। ଅସ୍ଥି ସମୂହର ଖଞ୍ଜାମାନଙ୍କର ସୁପରିଚାଳନା ଯୋଗୁଁ ଆମେ ସୁବିଧାରେ ଚାଲିପାରୁ। ମୁଖ୍ୟତଃ ଆଣ୍ଠୁର ଖଞ୍ଜା ବା ଜଏଣ୍ଟ ଠିକ୍ ଥିଲେ ଚାଲିବାରେ କୌଣସି ଅସୁବିଧା ହୁଏ ନାହିଁ। କିନ୍ତୁ ବେଳେବେଳେ ଏହି ଆଣ୍ଠୁର ଅସ୍ଥି ଖଞ୍ଜା ବା ଜଏଣ୍ଟରେ ଅସୁବିଧା ଯୋଗୁଁ ଆମେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାଉ। ଆଜିର ଆରୋଗ୍ୟମ କାର୍ଯ୍ୟକ୍ରମର ଆଲୋଚନାର ବିଷୟବସ୍ତୁ ଓଷ୍ଟିଓ ଆର୍ଥରାଇଟିସ୍ର କାରଣ, ଲକ୍ଷଣ ଏବଂ ଚିକିତ୍ସା। ଆମ ଗହଣରେ ଉପସ୍ଥିତ ଅଛନ୍ତି Veer Surendra Sai Institute of Medical Science and Research Centre ବୁର୍ଲାର ଅସ୍ଥିଶଲ୍ୟ ବିଭାଗର ସହକାରୀ ପ୍ରଫେସର ଡାକ୍ତର ବରଦା ପ୍ରସନ୍ନ ସାମଲ। ନମସ୍କାର ଡାକ୍ତର ସାମଲ, ଆପଣଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛୁ। ଡାକ୍ତର ସାମଲ, ଓଷ୍ଟିଓ ଆର୍ଥରାଇଟିସ୍ କହିଲେ ଆମେ କ'ଣ ବୁଝୁ?
ଅଷ୍ଟିଓଆର୍ଥ୍ରାଇଟିସ୍ ଏକ ଡିଜେନେରେଟିଭ୍ ବା ଅବକ୍ଷୟଜନିତ ଗଣ୍ଠିବାତ। ସାରା ବିଶ୍ୱର ଏହା ଏକ ପ୍ରମୁଖ ଗଣ୍ଠିବାତର କାରଣ। ସାଧାରଣତଃ 50 କିମ୍ବା 55 କିମ୍ବା ତଦୁର୍ଦ୍ଧ୍ୱ ବୟସର ବ୍ୟକ୍ତିମାନଙ୍କଠାରେ ଏହି ଗଣ୍ଠିବାତ ଦେଖାଯାଇଥାଏ। ପରିସଂଖ୍ୟାନରୁ ଜଣାଯାଇଛି ଯେ 55 କିମ୍ବା ତଦୁର୍ଦ୍ଧ୍ୱ ବୟସର ବ୍ୟକ୍ତି ଶତକଡ଼ା 80 ଭାଗ ଲୋକଙ୍କ ମଧ୍ୟରେ ଏହାର ଲକ୍ଷଣ ଦେଖାଯାଇଥାଏ। ଆମର ଯେଉଁ ଗଣ୍ଠି ବା ଖଞ୍ଜା ଅଛି, ତାର ବିଭିନ୍ନ ଉପାଦାନ ମଧ୍ୟରୁ ଏକ ମୁଖ୍ୟ ଉପାଦାନ ହେଉଛି ହାୟାଲିନ୍ କାର୍ଟିଲେଜର ଆସ୍ତରଣ। ଏହି ଆସ୍ତରଣ କ୍ଷୟ ହେଲେ ବୃଦ୍ଧାବସ୍ଥାରେ ଶରୀର ଏହାକୁ ଭରଣ କରିପାରେ ନାହିଁ। ପରବର୍ତ୍ତୀ ସମୟରେ ଏହା ହିଁ ଅଷ୍ଟିଓଆର୍ଥ୍ରାଇଟିସର ରୂପ ନିଏ।
ଶୀତଦିନେ ଦେଖାଯାଉଥିବା ସବୁ ଆଣ୍ଠୁଗଣ୍ଠି ବ୍ୟଥା କ'ଣ ଓଷ୍ଟିଓ ଆର୍ଥରାଇଟିସ୍ କି?
ଆମେ ସାଧାରଣତଃ ଦେଖୁ ଶୀତଦିନେ ଯେଉଁମାନଙ୍କର ପୂର୍ବରୁ ଗଣ୍ଠି ବଥା ଥିଲା ତାହା ବଢ଼ିଯାଏ, କିମ୍ବା ଯେଉଁମାନଙ୍କର ନଥିଲା ନୂଆ ଭାବରେ ଗଣ୍ଠି ବଥାର ଅସୁବିଧା ସମ୍ମୁଖୀନ ସେମାନେ ହୁଅନ୍ତି। ଏହା ପାଇଁ ଅନେକ ଗୁଡ଼ିଏ କାରଣ ଅଛି। ଶୀତଦିନେ ଯେହେତୁ ବାୟୁମଣ୍ଡଳର ତାପମାତ୍ରା କମିଯାଏ, ଗଣ୍ଠିର ମାଂସପେଶୀ ଗୁଡ଼ିକ ସଂକୁଚିତ ହୋଇଯାଆନ୍ତି, ଗଣ୍ଠିକୁ ରକ୍ତ ପ୍ରବାହ କମିଯାଏ, ବାୟୁମଣ୍ଡଳର ଚାପ ପରିବର୍ତ୍ତନ ଯୋଗୁଁ ଗଣ୍ଠିରେ ପ୍ରଦାହ ବା ଇନଫ୍ଲାମେସନ୍ ସୃଷ୍ଟି ହୁଏ। ଏହିସବୁ କାରଣରୁ ଶୀତଦିନେ ସାଧାରଣତଃ ଗଣ୍ଠି ବ୍ୟଥା ବେଶୀ ମାତ୍ରାରେ ଦେଖାଯାଏ। କିନ୍ତୁ ସବୁ ଗଣ୍ଠି ବଥାକୁ ଆମେ ଅଷ୍ଟିଓଆର୍ଥ୍ରାଇଟିସ୍ କହିପାରିବା ନାହିଁ। ସାଧାରଣତଃ 50, 55 କିମ୍ବା ତଦୁର୍ଦ୍ଧ୍ୱ ବୟସର ବ୍ୟକ୍ତି ହେଲେ ଆମେ ଅଷ୍ଟିଓଆର୍ଥ୍ରାଇଟିସ୍ ବୋଲି ସନ୍ଦେହ କରିବା। କିନ୍ତୁ ଯଦି ଅଳ୍ପ ବୟସର ବ୍ୟକ୍ତିମାନଙ୍କରେ ଗଣ୍ଠି ବଥା ଶୀତଦିନେ ଦେଖାହେଉଛି, ତାହେଲେ ଆମକୁ ପ୍ରଦାହଜନିତ ବା ଇନଫ୍ଲାମେଟରୀ ଆର୍ଥ୍ରାଇଟିସ୍ ଉପରେ ମଧ୍ୟ ଧ୍ୟାନ କେନ୍ଦ୍ରିତ କରିବାକୁ ପଡ଼ିବ ଏବଂ ତାକୁ ବାଦ ଦେବାକୁ ପଡ଼ିବ।
ଆଣ୍ଠୁର ଗଠନ ସମ୍ପର୍କରେ ଦର୍ଶକମାନଙ୍କୁ କିଛି ସମ୍ୟକ ଧାରଣା ଦିଅନ୍ତୁ।
ଆମର ଆଣ୍ଠୁ କିମ୍ବା ଯେକୌଣସି ଖଞ୍ଜା ଦୁଇ ଗୋଟି ଅସ୍ଥି ବା ହାଡ଼ର ଶେଷ ଭାଗକୁ ନେଇକି ଗଠିତ। ଏହି ହାଡ଼ ଅସ୍ଥି ଉପରେ ଏକ ଆସ୍ତରଣ ରହିଥାଏ, ଯାହାକୁ ଆମେ ହାଇଲିନ୍ କାର୍ଟିଲେଜ୍ କହୁ। ଏକ ମୋଟା ଆସ୍ତରଣ ରହିଥାଏ ଏବଂ ଏହି ଗଣ୍ଠିକୁ ଚତୁଃପାର୍ଶ୍ୱରୁ ଦୁଇଟି ସ୍ତରରେ ପତଳା ଝିଲ୍ଲି ଆବୃତ କରିକି ରଖିଥାନ୍ତି। ବାହ୍ୟ ଝିଲ୍ଲିଟାକୁ ଆମେ କ୍ୟାପସୁଲ କହୁ ଏବଂ ଭିତର ପାର୍ଶ୍ୱରେ ଯେଉଁ ଝିଲ୍ଲି ଥାଏ ତାକୁ ସାଇନୋଭିୟମ କହୁ। ଏହି ଗଣ୍ଠି ଭିତରେ ଅତ୍ୟଧିକ ସାନ୍ଦ୍ରତା ବିଶିଷ୍ଟ ଏକ ତରଳ ପଦାର୍ଥ ମଧ୍ୟ ରହିଥାଏ, ଯାହାକୁ ଆମେ ସାଇନୋଭିଆଲ ଫ୍ଲୁଇଡ୍ ବୋଲି କହିଥାଉ। ଏବଂ ଗଣ୍ଠି ଗୁଡ଼ିକୁ ସାଧାରଣତଃ ଚତୁଃପାର୍ଶ୍ୱରୁ ଅନେକ ମାଂସପେଶୀ ଏବଂ ଲିଗାମେଣ୍ଟ ତାକୁ ସନ୍ତୁଳିତ ଅବସ୍ଥାରେ ଧରି ରଖିଥାନ୍ତି। ଏହିସବୁ ଉପାଦାନ ମଧ୍ୟରୁ ଯେକୌଣସି ଗୋଟିଏ ଉପାଦାନର କ୍ଷତି ହେଲେ କିମ୍ବା କାର୍ଯ୍ୟ ପ୍ରଣାଳୀରେ ଯଦି ବାଧା ସୃଷ୍ଟି ହେଲା, ତାହା ଅନ୍ୟ ଉପାଦାନ ଗୁଡ଼ିକୁ ମଧ୍ୟ ପ୍ରଭାବିତ କରିଥାଏ। ବୟସ ବଢ଼ିବା ସହିତ ଆମର ହାଇଲିନ୍ କାର୍ଟିଲେଜରେ ଫାଟ ସୃଷ୍ଟି ହୁଏ। ସେଥିରେ ଥିବା କଣ୍ଡ୍ରୋସାଇଟ୍ ଗୁଡ଼ିକ ଧୀରେ ଧୀରେ କ୍ଷୟ ହୁଅନ୍ତି, ଶରୀର ତାହାକୁ ଭରଣା କରିପାରେ ନାହିଁ। ଗଣ୍ଠି ଭିତରେ ଯେଉଁ ସାଇନୋଭିଆଲ ଫ୍ଲୁଇଡ୍ ଥାଏ ତାହା ଧୀରେ ଧୀରେ କମିଯାଏ। ଆମର ଅସ୍ଥି ଯେଉଁ ଦୁଇଟି ଅସ୍ଥିକୁ ନେଇକି ଏହା ଗଠିତ ହୋଇଥାଏ, ସେମାନଙ୍କ ଭିତରେ ବ୍ୟବଧାନ ବି କମିଯାଏ, ଯାହାକୁ ଆମେ ଜଏଣ୍ଟ ସ୍ପେସ୍ ନ୍ୟାରୋଇଂ ବୋଲି କହୁ। ଏବଂ ଗଣ୍ଠିର ଚତୁଃପାର୍ଶ୍ୱରେ ଅଦରକାରୀ ଛୋଟ ଛୋଟ ହାଡ଼ ମଧ୍ୟ ସୃଷ୍ଟି ହୁଏ। ଏହିସବୁ ଲକ୍ଷଣ ଥିଲେ ତାକୁ ଆମେ ଅଷ୍ଟିଓଆର୍ଥ୍ରାଇଟିସ୍ ବୋଲି କହିଥାଉ।
ରୋଗର ବିଭିନ୍ନ କାରଣ କ'ଣ ଓ ଏହା କେମିତି ହୁଏ?
ଅଷ୍ଟିଓଆର୍ଥ୍ରାଇଟିସ୍ ରୋଗ ଆରମ୍ଭ ହେବା କିମ୍ବା ଏହା କେଉଁ ଗତିରେ ତ୍ୱରାନ୍ୱିତ ହେବ ତାହା ଅନେକ ଗୁଡ଼ିଏ କାରଣ ଉପରେ ନିର୍ଭର କରେ। ଏହା ଏକ ଜଟିଳ ପ୍ରକ୍ରିୟା। ତେଣୁକରି ଏହି କାରଣ ଗୁଡ଼ିକୁ ଆମେ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରିପାରିବା।
ଗୋଟିଏ ହେଉଛି ସିଷ୍ଟମିକ୍, ଅନ୍ୟଟି ଲୋକାଲ। ସିଷ୍ଟମିକ୍ କାରଣ ମଧ୍ୟରେ ମୁଖ୍ୟ ହେଉଛି ବୟସ। ଏବଂ ଓଷ୍ଟିଓଆର୍ଥ୍ରାଇଟିସଟି କେବଳ ବୟସ 50-55 କିମ୍ବା ତଦୁର୍ଦ୍ଧ୍ୱ ବ୍ୟକ୍ତିଙ୍କ ଠାରେ ହିଁ ଦେଖାଯାଏ। ଅନ୍ୟ ସିଷ୍ଟମିକ୍ କାରଣ ମଧ୍ୟରେ ଜିନ୍ର କିଛି ପ୍ରଭାବ ଆ ଉପରେ ରହିଛି। ଏହାଛଡ଼ା ଆମେ ମଧ୍ୟ ଦେଖୁ ମହିଳାମାନଙ୍କ କ୍ଷେତ୍ରରେ ଓଷ୍ଟିଓଆର୍ଥ୍ରାଇଟିସ୍ କମ୍ ବୟସରେ ଏବଂ ତାର ସିଭିଅରିଟି ଟିକେ ବେଶୀ ମାତ୍ରାରେ ମଧ୍ୟ ଦେଖାଯାଇଥାଏ। ଆଉ ଲୋକାଲ କାରଣ ଗୁଡ଼ିକ ସାଧାରଣତଃ ଯେଉଁ ଗଣ୍ଠିକୁ ଏହା ଆଫେକ୍ଟ କରେ, ସେଇ ଗଣ୍ଠି ଗୁଡ଼ିକ ଉପରେ ଡିପେଣ୍ଡ କରେ। ଯେପରିକି ଆମର ଯେଉଁ ଖଞ୍ଜା ଗୁଡ଼ିକ ଓଜନ ପରିବହନ କରୁଛନ୍ତି, ଓଷ୍ଟିଓଆର୍ଥ୍ରାଇଟିସ୍ ସେଇ ଖଞ୍ଜା ଗୁଡ଼ିକ ଉପରେ ବେଶୀ ଦେଖାଯାଇଥାଏ ଏବଂ ଯଦି ଗଣ୍ଠି ଗୁଡ଼ିକ ଆଗରୁ ବାରମ୍ବାର ଆଘାତପ୍ରାପ୍ତ ହୁଅନ୍ତି, ତାହେଲେ ମଧ୍ୟ ଓଷ୍ଟିଓଆର୍ଥ୍ରାଇଟିସ୍ ସେ ଗଣ୍ଠିରେ ଶୀଘ୍ର ଦେଖାଯାଇଥାଏ। ଅନ୍ୟ ଯଦି ସେଇ ଗଣ୍ଠି ଗୁଡ଼ିକ କେବେ ସଂକ୍ରମଣ ହୋଇଥାଏ, ତାହେଲେ ମଧ୍ୟ ଓଷ୍ଟିଓଆର୍ଥ୍ରାଇଟିସ୍ ସେଇ ଗଣ୍ଠି ଗୁଡ଼ିକ ଶୀଘ୍ର ଦେଖାଯାଇଥାଏ।
ଓଷ୍ଟିଓଆର୍ଥ୍ରାଇଟିସ୍ କେଉଁ କେଉଁ ଗଣ୍ଠିରେ ସାଧାରଣତଃ ହୋଇଥାଏ?
ସାଧାରଣତଃ ଓଷ୍ଟିଓଆର୍ଥ୍ରାଇଟିସ୍ ଆମର ଯେଉଁ ଯେଉଁ ଗଣ୍ଠି ଗୁଡ଼ିକ ଓଜନ ପରିବହନ କରୁଛନ୍ତି, ସେଥିରେ ଦେଖାଯାଏ। ପାଶ୍ଚାତ୍ୟ ରାଷ୍ଟ୍ର ଗୁଡ଼ିକରେ ହିପ୍ ଜଏଣ୍ଟରେ ମୁଖ୍ୟତଃ ଦେଖାଯାଏ, କିନ୍ତୁ ଆମ ଦେଶରେ ଓଷ୍ଟିଓଆର୍ଥ୍ରାଇଟିସ୍ ମୁଖ୍ୟତଃ ଆଣ୍ଠୁ ବା ନି ଜଏଣ୍ଟରେ ହିଁ ଦେଖାଯାଇଥାଏ। ଏହାଛଡ଼ା ଆମର ଆଙ୍କେଲ ଜଏଣ୍ଟରେ ମଧ୍ୟ ଓଷ୍ଟିଓଆର୍ଥ୍ରାଇଟିସ୍ ଦେଖାଯାଇପାରେ। ସମୟ ସମୟରେ ଆମର ବୁଢ଼ା ଆଙ୍ଗୁଠିର ଗଣ୍ଠି ଗୁଡ଼ିକ ମଧ୍ୟ ଓଷ୍ଟିଓଆର୍ଥ୍ରାଇଟିସ୍ରେ ଆଫେକ୍ଟ ହୁଏ। ଅନ୍ୟ ଆଙ୍ଗୁଠି ଗୁଡ଼ିକର ଡିଷ୍ଟାଲ ଇଣ୍ଟରଫାଲେଞ୍ଜିଆଲ ଜଏଣ୍ଟ ଯେଉଁ ଆମେ କହୁ, ତାହା ବି ମଧ୍ୟ ଓଷ୍ଟିଓଆର୍ଥ୍ରାଇଟିସ୍ରେ ପ୍ରଭାବିତ ହୋଇପାରେ।
ଆଚ୍ଛା, ଅଳ୍ପ ବୟସର ବ୍ୟକ୍ତିମାନଙ୍କଠାରେ ଏହା ଦେଖାଯାଏ କି?
ଅଳ୍ପ ବୟସର ବ୍ୟକ୍ତିମାନଙ୍କଠାରେ ସାଧାରଣତଃ ଯେଉଁ ଗଣ୍ଠିବାତ ଦେଖାଯାଏ, ତାହା ଓଷ୍ଟିଓଆର୍ଥ୍ରାଇଟିସ୍ ହୋଇନଥାଏ। ଯଦି ଅଳ୍ପ ବୟସର ବ୍ୟକ୍ତିମାନଙ୍କ ପାଖରେ ଗଣ୍ଠିର ଯନ୍ତ୍ରଣା, ବଥା, ଫୁଲା ଏସବୁ ଲକ୍ଷଣ ଅଛି, ତାହେଲେ ଆମକୁ ବିଭିନ୍ନ ପରୀକ୍ଷା ନିରୀକ୍ଷା କରି ଗଣ୍ଠିବାତର ଯେଉଁ ଅନ୍ୟ ଏକ ପ୍ରମୁଖ କାରଣ ରହିଛି ଇନଫ୍ଲାମେଟୋରୀ ଆର୍ଥ୍ରାଇଟିସ୍, ତାକୁ ଧ୍ୟାନରେ ରଖିବାକୁ ପଡ଼ିବ। କାହିଁକିନା ଓଷ୍ଟିଓଆର୍ଥ୍ରାଇଟିସ୍ ଏବଂ ଇନଫ୍ଲାମେଟୋରୀ ଆର୍ଥ୍ରାଇଟିସ୍ର ଚିକିତ୍ସା ପଦ୍ଧତି ସମ୍ପୂର୍ଣ୍ଣ ଭିନ୍ନ। ତେଣୁକରି ଅଳ୍ପ ବୟସର ଲୋକମାନଙ୍କ କ୍ଷେତ୍ରରେ ଚିକିତ୍ସା ଆଗରୁ ରୋଗ ନିରୂପଣ ହେବା ସଠିକ୍ ଭାବରେ ନିହାତି ଆବଶ୍ୟକ।
ଆମ ଶରୀରର ଓଜନ ଓଷ୍ଟିଓଆର୍ଥ୍ରାଇଟିସ୍ ଉପରେ କି ପ୍ରକାର ପ୍ରଭାବ ପକାଏ?
ଶରୀରର ଓଜନ ସହିତ ଓଷ୍ଟିଓଆର୍ଥ୍ରାଇଟିସ୍ର ସମ୍ପର୍କ ଅତି ନିବିଡ଼। ସାଧାରଣତଃ ଆମେ ତାହାକୁ ଏକ ଭିସିୟସ୍ ସାଇକେଲ ବୋଲି କହୁ। ଆମର ଗଣ୍ଠିରେ ଯଦି ବଥା କିମ୍ବା ଯନ୍ତ୍ରଣା ରହିଲା, ତାହେଲେ ଆମେ ସାଧାରଣତଃ ଚଲାବୁଲା କମ୍ କରିଦେଉ। ଚଲାବୁଲା କମ୍ କରିବା ଦ୍ୱାରା ଏହା ପରୋକ୍ଷ ଭାବରେ ଆମର ଓଜନ ବୃଦ୍ଧି ଘଟାଏ। ଯଦି ସାମୂହିକ ଭାବେ ଆମ ଶରୀରର ଓଜନ 1 କେଜି ବୃଦ୍ଧି ପାଏ, ତାହେଲେ ଆଣ୍ଠୁରେ ଅତିରିକ୍ତ 6 କେଜିର ଓଜନ ପ୍ରବାହିତ ହୋଇଥାଏ ଏବଂ ଏହାଦ୍ୱାରା ଅଷ୍ଟିଓଆର୍ଥ୍ରାଇଟିସ୍ ଜନିତ ବଥା ଏବଂ ଯନ୍ତ୍ରଣା ବହୁତ ମାତ୍ରାରେ ବଢ଼ିଯାଏ। ତ ଏଇଠି ଆମେ କହି ରଖିବା ଯେ ଆମର ଓଜନ କେତେ ରହିବା ଦରକାର। ସାଧାରଣତଃ ଆମର ଯେତିକି ଉଚ୍ଚତା ଥାଏ, ତାକୁ ଆମେ ସେଣ୍ଟିମିଟରରେ ଯଦି କାଲକୁଲେସନ୍ କରିବା, ଧରାଯାଉ ଜଣେ ବ୍ୟକ୍ତିଙ୍କର ଉଚ୍ଚତା 5 ଫୁଟ 2 ଇଞ୍ଚ ଅଛି, ଅର୍ଥାତ୍ ସେଣ୍ଟିମିଟରରେ 155 ସେଣ୍ଟିମିଟର ଅଛି, ତାହେଲେ ସେଥିରୁ 100 ବିଯୋଗ କଲେ 55 ତାଙ୍କର ଆଇଡ଼ିଆଲ ୱେଟ୍ ରହିବା କଥା।
ଆଜ୍ଞା, ଖାଦ୍ୟର କିଛି ପ୍ରଭାବ ଅଛି କି?
ଖାଦ୍ୟର ଓଷ୍ଟିଓଆର୍ଥ୍ରାଇଟିସ୍ ସହିତ ସେପରି ଡାଇରେକ୍ଟ କୌଣସି ପ୍ରଭାବ ନାହିଁ, କିନ୍ତୁ ପରୋକ୍ଷରେ ଏହା ଓଜନ ବୃଦ୍ଧି କରାଇ ଓଷ୍ଟିଓଆର୍ଥ୍ରାଇଟିସ୍ର ବଥା କିମ୍ବା ଯନ୍ତ୍ରଣାକୁ ବଢ଼ାଇପାରେ।
ଭିଟାମିନ୍ର ଡେଫିସିଏନ୍ସି ଯୋଗୁଁ ଓଷ୍ଟିଓଆର୍ଥ୍ରାଇଟିସ୍ ହେବାର ସମ୍ଭାବନା ଅଛି କି?
ଭିଟାମିନ୍ ସହିତ ଓଷ୍ଟିଓଆର୍ଥ୍ରାଇଟିସ୍ର ସମ୍ପର୍କ ଉପରେ ଅନେକ ଗୁଡ଼ିଏ ଗବେଷଣା ଏବେ ବି ମଧ୍ୟ ଚାଲିଛି। ସାଧାରଣତଃ ଭିଟାମିନ୍ ସି, ଡି ଏବଂ କେ ସହିତ ଓଷ୍ଟିଓଆର୍ଥ୍ରାଇଟିସ୍ର ସମ୍ପର୍କ ବିଷୟରେ ଅନେକ ଗୁଡ଼ିଏ ପରୀକ୍ଷା ନିରୀକ୍ଷା ଏବେ ଚାଲିଛି, କିନ୍ତୁ ଏ ମଧ୍ୟରୁ କୌଣସିଟି ଠୋସ୍ ତଥ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। ଠୋସ୍ ତଥ୍ୟ ଆଇଲେ ହିଁ ଆମେ ଏ ବିଷୟରେ କିଛି ମତାମତ ଦେଇପାରିବା।
ଏହା କ'ଣ ବଂଶାନୁକ୍ରମିକ କି?
ଓଷ୍ଟିଓଆର୍ଥ୍ରାଇଟିସ୍ ଯଦିଓ ବଂଶାନୁକ୍ରମିକ ନୁହଁ କିମ୍ବା କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଜିନ୍ ଏହା ପାଇଁ ଦାୟୀ ନୁହଁ, କିନ୍ତୁ ଅନେକ ଗୁଡ଼ିଏ ଛୋଟ ଛୋଟ ଜିନ୍ର ସମ୍ମିଳିତ ପ୍ରଭାବ ଓଷ୍ଟିଓଆର୍ଥ୍ରାଇଟିସ୍ ଉପରେ ପଡ଼େ।
ଖେଳକୁଦ କରୁଥିବା ବ୍ୟକ୍ତିବିଶେଷଙ୍କଠାରେ ଏହା କ'ଣ ବେଶୀ ଦେଖାଯାଇଥାଏ କି?
ଯେଉଁ ବ୍ୟକ୍ତିମାନେ ଖେଳକୁଦ କରନ୍ତି, ସେମାନଙ୍କର ଗଣ୍ଠି ଗୁଡ଼ିକୁ ବାରମ୍ବାର ଆଘାତ ଲାଗେ। ଏହାଦ୍ୱାରା ତାଙ୍କର ଗଣ୍ଠିରେ ଥିବା ହାଇଲିନ୍ କାର୍ଟିଲେଜ୍, ଗଦି ମେନିସ୍କସ୍, କ୍ୟାପସୁଲ କିମ୍ବା ଲିଗାମେଣ୍ଟ ଇଞ୍ଜୁରି ହୁଏ। ଏହିସବୁ କ୍ଷତ ଗୁଡ଼ିକୁ ଯଦି ଆମେ ପ୍ରାରମ୍ଭିକ ଅବସ୍ଥାରେ ଚିକିତ୍ସା ନ କରାଇବା, ତାହେଲେ ସେମାନଙ୍କ କ୍ଷେତ୍ରରେ ଓଷ୍ଟିଓଆର୍ଥ୍ରାଇଟିସ୍ ବହୁତ କମ୍ ବୟସରେ ଦେଖାଯାଏ ଏବଂ ବହୁତ ତ୍ୱରାନ୍ୱିତ ବେଗରେ ମଧ୍ୟ ଗତି କରିପାରେ।
ଏଇ ଓଷ୍ଟିଓଆର୍ଥ୍ରାଇଟିସ୍ ରୋଗର ଲକ୍ଷଣ କ'ଣ?
ଓଷ୍ଟିଓଆର୍ଥ୍ରାଇଟିସ୍ ରୋଗର ପ୍ରମୁଖ ଲକ୍ଷଣ ହେଲା ଗଣ୍ଠି ବଥା ବା ଯନ୍ତ୍ରଣା। ଏହା ହେଉଛି ତାର ପ୍ରମୁଖ ଲକ୍ଷଣ।
ଏହି ଯନ୍ତ୍ରଣା ସାଧାରଣତଃ ବିଶ୍ରାମ ସମୟରେ ଆମେ ଅନୁଭବ କରୁନା, କିନ୍ତୁ ଯେତେବେଳେ ଆମେ ଚାଲିବାକୁ ଆରମ୍ଭ କରୁ ତାହେଲେ ଆମେ ସେ ଯନ୍ତ୍ରଣା ଅନୁଭବ କରିଥାଉ। ଆସ୍ତେ ଆସ୍ତେ ରୋଗ ପୁରୁଣା ହେବା ସହିତ ଏହି ବଥା ଏବଂ ଯନ୍ତ୍ରଣା ବଢ଼ି ବଢ଼ି ଚାଲେ। ସମୟ ସମୟ ଗଣ୍ଠି ଫୁଲି ମଧ୍ୟ ଯାଏ। ଏହା ଛଡ଼ା ବହୁତ ସମୟ ବିଶ୍ରାମ ନେଲେ ତାପରେ ଉଠିକି ଚାଲିଲା ସମୟରେ ଆମର ଗଣ୍ଠି ଜାମ୍ ବା ଷ୍ଟିଫନେସ୍ ବି ଲାଗେ, କଷ୍ଟ ଅନୁଭୂତ ହୁଏ।
କଷ୍ଟ ଅନୁଭୂତ ହୁଏ।
ଆମେ ଗଣ୍ଠିକୁ, ଆଣ୍ଠୁକୁ ଯେତିକି ସିଧା କରିପାରିବା କିମ୍ବା ଯେତିକି ଭାଙ୍ଗି ପାରିବା, ସାଧାରଣତଃ ଓଷ୍ଟିଓଆର୍ଥ୍ରାଇଟିସ୍ ରୋଗୀମାନେ ସେତିକି ସିଧା କରିପାରନ୍ତି ନାହିଁ କିମ୍ବା ଆଣ୍ଠୁକୁ ସେତିକି ଭାଙ୍ଗି ମଧ୍ୟ ପାରନ୍ତି ନାହିଁ। ଆଉ ରୋଗ ଯଦି ବେଶୀ ପୁରୁଣା ହେଲା, ତାହେଲେ ଧୀରେ ଧୀରେ ଗୋଡ଼ ମଧ୍ୟ ବଙ୍କିବାର ଦେଖାଯାଇଥାଏ। ଏହି ଯନ୍ତ୍ରଣା ବହୁତ ବେଶୀ ଦିନ ଲାଗିକି ରହିଲେ ରୋଗୀମାନଙ୍କଠାରେ ଚିଡ଼ଚିଡ଼ାପଣ, ଏମିତିକି ରୋଗୀମାନେ ଅବସାଦଗ୍ରସ୍ତ ମଧ୍ୟ ହୋଇପାରନ୍ତି।
ଜଣେ ବ୍ୟକ୍ତିକୁ ଓଷ୍ଟିଓ ଆର୍ଥ୍ରାଇଟିସ୍ ହେଇଛି ବୋଲି ଆମେ କେମିତି କନଫର୍ମ ହେବା ଏବଂ ସେଥିପାଇଁ କେଉଁ ସବୁ ଡାଇଗ୍ନୋସିସ୍ ଅଛି?
ଓଷ୍ଟିଓଆର୍ଥ୍ରାଇଟିସ୍ ରୋଗର ଲକ୍ଷଣ ଏବଂ ଗଣ୍ଠି ଗୁଡ଼ିକର ପରୀକ୍ଷଣରୁ ଆମେ ବହୁତ ସହଜରେ ଓଷ୍ଟିଓଆର୍ଥ୍ରାଇଟିସ୍ ହୋଇଛି କି ନାହିଁ ଜାଣିପାରିବା। ଏହା ପାଇଁ କୌଣସି ବ୍ୟୟ ସାପେକ୍ଷ ପରୀକ୍ଷା ନିରୀକ୍ଷା ପ୍ରାୟତଃ ଦରକାର ପଡ଼େ ନାହିଁ। ଯଦି ରୋଗୀର ଗଣ୍ଠିରେ ଫୁଲା ଯନ୍ତ୍ରଣା ଅଛି, ରୋଗୀ ଚାଲିଲେ କଷ୍ଟ ଅନୁଭବ କରୁଛି, ରୋଗୀ ତାର ଗଣ୍ଠିକୁ ବେଶୀ ସିଧା କରିପାରୁନି କିମ୍ବା ଆଣ୍ଠୁକୁ ଭିତର ଆଡ଼କୁ ମୋଡ଼ି ପାରୁନି କିମ୍ବା ସେଥିରେ କଷ୍ଟ ଅନୁଭବ କରୁଛି, କିମ୍ବା ଚାଲିଲା ବେଳେ କିମ୍ବା ବସିକି ଉଠିଲା ବେଳେ ଆଣ୍ଠୁରୁ ବିଭିନ୍ନ ପ୍ରକାର ଶବ୍ଦ ଆସୁଛି,
ଷ୍ଟେପ୍ରେ ଗଲାବେଳେ ବି ଅସୁବିଧା ହେଇପାରେ,
ପାହାଚରେ ଚଢ଼ିଲା ବେଳେ ମଧ୍ୟ ଯନ୍ତ୍ରଣା ଅନୁଭବ କରୁଛି। ଏହା ଛଡ଼ା ଯଦି ଗୋଡ଼ ତାଙ୍କର ବଙ୍କା ହେବା ଆସ୍ତେ ଆସ୍ତେ ଆରମ୍ଭ କଲାଣି, ତାହେଲେ ଆମେ ତାଙ୍କୁ ଓଷ୍ଟିଓଆର୍ଥ୍ରାଇଟିସ୍ ହୋଇଛି ବୋଲି ଜାଣିପାରିବା। ସାଧାରଣ ଛିଡ଼ା ହେଇକି ଆଣ୍ଠୁର ଯଦି ଆମେ ଗୋଟେ ଏକ୍ସରେ ବି କରିବା, ତାହେଲେ ମଧ୍ୟ ସେଥିରେ ସବୁ ରୋଗର ଉପସର୍ଗ ମାନେ ଆମେ ଦେଖିପାରିବା, ଯେମିତିକି ହାଡ଼ ହାଡ଼ ମଧ୍ୟରେ ବ୍ୟବଧାନ ବା ଜଏଣ୍ଟ ସ୍ପେସ୍ କମିଯାଇଥିବ, ଗଣ୍ଠିର ଚତୁଃପାର୍ଶ୍ୱରେ ଅନେକ ଗୁଡ଼ିଏ ଅଦରକାରୀ ଛୋଟ ଛୋଟ ହାଡ଼ ଥିବ। ତ ଏଇସବୁ ଲକ୍ଷଣରୁ ଆମେ ଓଷ୍ଟିଓଆର୍ଥ୍ରାଇଟିସ୍ ସହଜରେ ଡାଇଗ୍ନୋସିସ୍ କରିପାରିବା।
ନଷ୍ଟ ହୋଇଯାଇଥିବା କାର୍ଟିଲେଜକୁ ଆଉ ଥରେ ସୃଷ୍ଟି କରାଯାଇପାରିବ କି?
ନଷ୍ଟ ହୋଇଯାଇଥିବା କାର୍ଟିଲେଜକୁ ଆଉ ଥରେ ରିଜେନେରେସନ୍ ବା ସୃଷ୍ଟି କରାଇବା ଆଜିର ବିଜ୍ଞାନ ପାଇଁ ସବୁଠୁ ବଡ଼ ଆହ୍ୱାନ। ବର୍ତ୍ତମାନ ଅନେକ ଗୁଡ଼ିଏ ଗବେଷଣା ଚାଲିଛି, କିନ୍ତୁ ସେପରି ବଡ଼ ସୁଫଳ ଆମକୁ ମିଳିନାହିଁ। ଯେଉଁ ଦୁଇଟି ନୂତନ ଚିକିତ୍ସା ପଦ୍ଧତି ବର୍ତ୍ତମାନ କିଛି ମାତ୍ରାରେ ଏ କ୍ଷେତ୍ରରେ ଆଶା ସଞ୍ଚାର କରୁଛି, ତାହା ହେଉଛି ପ୍ଲେଟଲେଟ୍ ରିଚ୍ ପ୍ଲାଜମା ଏବଂ ବୋନ୍ ମ୍ୟାରୋ ଆସ୍ପିରେଟ୍। ପ୍ଲେଟଲେଟ୍ ରିଚ୍ ପ୍ଲାଜମାରେ ଆମେ ମଣିଷ ଶରୀରରୁ ରକ୍ତ ନେଉ, ସେଥିରେ ପ୍ଲେଟଲେଟ୍ ନାମକ ଏକ କଣିକା ଅଛି, ତାହାକୁ ଛାଣିକି ଆଣ୍ଠୁରେ ଇଞ୍ଜେକ୍ସନ୍ ମାଧ୍ୟମରେ ଦେଉ ଏବଂ ବୋନ୍ ମ୍ୟାରୋ ଆସ୍ପିରେଟ୍ରେ ଆମର ଅସ୍ଥି ମଜ୍ଜାକୁ ପରିଷ୍କାର କରି ତାକୁ ଆଣ୍ଠୁ ମଧ୍ୟରେ ଇଞ୍ଜେକ୍ସନ୍ ମାଧ୍ୟମରେ ଦିଆଯାଏ। ଏହି ଦୁଇଟିରେ ଷ୍ଟେମ୍ ସେଲ୍ ଏବଂ ବିଭିନ୍ନ ପ୍ରକାର ଗ୍ରୋଥ୍ ଫ୍ୟାକ୍ଟର ଥାଏ, ଯାହାକି କାର୍ଟିଲେଜକୁ ରିଜେନେରେସନ୍ ହେବାରେ ସାହାଯ୍ୟ କରେ। କିନ୍ତୁ ଏସବୁ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି। ଏହା ସମ୍ପୂର୍ଣ୍ଣ ଭାବରେ ଉପଯୋଗ ହେବାକୁ କିଛି ସମୟ ଆହୁରି ଲାଗିବ।
ଯେଉଁ ତରଳ ପଦାର୍ଥ ଆଣ୍ଠୁରୁ ସରିଯାଉଛି, ମାନେ ସାଇନୋଭିଆଲ ଫ୍ଲୁଇଡ୍, ତାକୁ କ'ଣ ଆମେ କୃତ୍ରିମ ଉପାୟରେ ଆଣ୍ଠୁରେ ଦେଇପାରିବା କି?
ଆଣ୍ଠୁ ମଧ୍ୟରେ ଯେଉଁ ତରଳ ପଦାର୍ଥ ଥାଏ ସାଇନୋଭିଆଲ ଫ୍ଲୁଇଡ୍, ତାର ଏକ ମୁଖ୍ୟ ଉପାଦାନ ହେଉଛି ହାଇଲାନୁରିକ୍ ଏସିଡ୍। ସେ ହାଇଲାନୁରିକ୍ ଏସିଡ୍କୁ ବର୍ତ୍ତମାନ କୃତ୍ରିମ ଉପାୟରେ ତିଆରି କରାଯାଇପାରୁଛି ଏବଂ ଆଣ୍ଠୁ ମଧ୍ୟରେ ତାକୁ ମଧ୍ୟ ଦିଆଯାଇପାରିବ, କିନ୍ତୁ ସେଥିପାଇଁ ରୋଗ ଅତି ପ୍ରାରମ୍ଭିକ ଅବସ୍ଥାରେ ହିଁ ଦେବାକୁ ପଡ଼ିବ। ଆମେ ଏକ୍ସରେ ଅନୁସାରେ ଯଦି ରୋଗକୁ ପର୍ଯ୍ୟାୟଭୁକ୍ତ କରିବା, ତାହେଲେ ଗ୍ରେଡ୍ 1 ଏବଂ 2ରେ ଏହି ଇଞ୍ଜେକ୍ସନ୍ ଲାଭଦାୟକ ହୋଇଥାଏ। ଏହା ରୋଗୀମାନଙ୍କୁ 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଯନ୍ତ୍ରଣା ବିହୀନ ଗଣ୍ଠି ଚାଳନାରେ ସାହାଯ୍ୟ କରିଥାଏ।
ବେଳେବେଳେ ରୋଗୀଙ୍କ ଆଣ୍ଠୁରେ ପାଣି ଜମି ଆଣ୍ଠୁ ଫୁଲି ଯାଇଥାଏ ଏବଂ ତାଙ୍କୁ ଚାଲିବାରେ କଷ୍ଟ ହୋଇଥାଏ। ଏହା କ'ଣ ଓଷ୍ଟିଓଆର୍ଥ୍ରାଇଟିସ୍?
ଓଷ୍ଟିଓଆର୍ଥ୍ରାଇଟିସ୍ର ପ୍ରଥମ ପ୍ରାରମ୍ଭିକ ଅବସ୍ଥାରେ ଗଣ୍ଠିରେ ପ୍ରାୟତଃ ପାଣି ଜମେନି। ରୋଗ ଯେତେବେଳେ ଜଟିଳ ହୋଇଯାଏ କିମ୍ବା ବଢ଼ିଯାଏ, ସେତେବେଳେ ଆମର ଯେଉଁ ସାଇନୋଭିୟମ୍ ଲେୟାର ଅଛି ତା ଦେହରେ ପ୍ରଦାହ ବା ଇନଫ୍ଲାମେସନ୍ ହୋଇ ଗଣ୍ଠିରେ ସମୟ ସମୟରେ ପାଣି ଜମିଥାଏ। ପ୍ରାରମ୍ଭିକ ପର୍ଯ୍ୟାୟରେ ସେ ଏକ୍ସରସାଇଜ ବା ବ୍ୟାୟାମ ଦ୍ୱାରା ମଧ୍ୟ ଯେଉଁ ପାଣି ଜମିଥାଏ ତା ଦେହରେ ଉପଶମ ମିଳିପାରିବ।
ଏହି ପାଣିକୁ କିପରି ବାହାର କରାଯାଏ?
ଯଦି ପ୍ରାରମ୍ଭିକ ଔଷଧ ଏବଂ ବ୍ୟାୟାମ ଦ୍ୱାରା ପାଣି ନ କମିଲା, ତାହେଲେ ଆମେ ସମୟ ସମୟ ଇଞ୍ଜେକ୍ସନ୍ ମାଧ୍ୟମରେ ମଧ୍ୟ ଏହାକୁ ବାହାର କରିପାରିବା।
ଇଞ୍ଜେକ୍ସନ୍ ଦ୍ୱାରା ବାହାର କଲା ପରେ ମଧ୍ୟ ଆଉ ଥରେ ପୁଣି ପାଣି ଜମିଯାଏ ଏବଂ ଆଣ୍ଠୁ ଫୁଲିଯାଏ। ଏହା ସମ୍ପୂର୍ଣ୍ଣ ଆରୋଗ୍ୟ ହେବା ପାଇଁ କିଛି ପଦ୍ଧତି ନାହିଁ କି?
ଯଦି ଇଞ୍ଜେକ୍ସନ୍ ମାଧ୍ୟମରେ କାଢ଼ିଲା ପରେ ମଧ୍ୟ ରୋଗୀମାନଙ୍କର ବାରମ୍ବାର ପାଣି ଜମୁଛି, ତାହେଲେ ଆମେ ସେମାନଙ୍କୁ ଅନ୍ୟ ଏକ ଇଞ୍ଜେକ୍ସନ୍ ଆସେ, ଷ୍ଟେରଏଡ଼୍ ଇଞ୍ଜେକ୍ସନ୍, ତାକୁ ଦେଉ। ତ ସେଥିରେ କିଛି ମାତ୍ରାରେ ପାଣି ଜମିବାଟା ପ୍ରାୟତଃ କମିଯାଏ। ଆଉ ଯଦି ସେଥିରେ ବି ଉପଶମ ନ ମିଳେ, ତାହେଲେ ଆମେ ସ୍ୱଳ୍ପ ବ୍ୟବଧାନ ପାଇଁ ରୋଗୀମାନଙ୍କୁ ଖାଇବାକୁ ମଧ୍ୟ ଷ୍ଟେରଏଡ଼୍ ଔଷଧ ଦେଇଥାଉ।
ଓଷ୍ଟିଓ ଆର୍ଥ୍ରାଇଟିସ୍ର ପ୍ରାରମ୍ଭିକ ଚିକିତ୍ସା କ'ଣ କ'ଣ କରାଯାଏ?
ଓଷ୍ଟିଓ ଆର୍ଥ୍ରାଇଟିସ୍ର ଲକ୍ଷଣ ମାନେ ଦେଖାଯିବା ମାତ୍ରେ ହିଁ ପ୍ରାରମ୍ଭିକ ଚିକିତ୍ସା ଆରମ୍ଭ କରିଦେବା ଦରକାର। ପ୍ରଥମ ଜିନିଷ ହେଉଛି ଆମର ଓଜନଟିକୁ ସୁନିୟନ୍ତ୍ରିତ କରିବାକୁ ପଡ଼ିବ। ଆମର ଜୀବନଶୈଳୀକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଯେମିତି ଜଣେ ରୋଗୀଙ୍କର ଯଦି ଓଷ୍ଟିଓ ଆର୍ଥ୍ରାଇଟିସ୍ ଅଛି, ସିଏ ତଳେ ବସିବା କଥା ନୁହେଁ। ଚକାମୁଠି ବେଶୀ ମାଡ଼ିକି କେଉଁଠି ବି ବସିବା କଥା ନୁହେଁ। ସବୁବେଳେ ଚେୟାର, ଟେବୁଲ, ଉଞ୍ଚା ଜାଗାରେ ବସିବା କଥା। ଶୋଇଲା ବେଳେ ମଧ୍ୟ ଆଣ୍ଠୁକୁ ଯଥାସମ୍ଭବ ସିଧା ରଖିକି ଶୋଇଲେ ଭଲ। ସିଡ଼ି ଚଢ଼ିବା ଏବଂ ଓହ୍ଲାଇବା କମ୍ କରିବାକୁ ପଡ଼ିବ, ଆଭଏଡ଼ କରିବାକୁ ପଡ଼ିବ। ତା ବଦଳରେ ସେ ଚାହିଁଲେ ଲିଫ୍ଟର ଉପଯୋଗ କରିପାରିବେ। ଏବଂ ସାଧାରଣତଃ ଆମେ ଯେଉଁ ପାଇଖାନା ବ୍ୟବହାର କରୁଛୁ, ତାକୁ ବଦଳାଇ ଇଂଲିଶ ଟାଇପ୍ର କମୋଡ଼ ଲାଟ୍ରିନ୍ ୟୁଜ୍ କଲେ ଆମକୁ ଯନ୍ତ୍ରଣାରୁ ବହୁତ ପରିମାଣର ଆରାମ ମିଳିଥାଏ। ଏହା ଛଡ଼ା ଅନେକ ଗୁଡ଼ିଏ ଏକ୍ସରସାଇଜ୍ ଅଛି, ଯେଉଁଗୁଡ଼ିକ ଆମର ମାଂସପେଶୀ କିମ୍ବା ଲିଗାମେଣ୍ଟ ଗୁଡ଼ିକୁ ସଶକ୍ତ କରନ୍ତି। ସେଗୁଡ଼ିକ ଆମର ଓଜନ ପରିବହନ କରି ଗଣ୍ଠି ଉପରେ ଯାଉଥିବା ଓଜନକୁ କମାନ୍ତି ଏବଂ ଯନ୍ତ୍ରଣାରୁ ମଧ୍ୟ ଉପଶମ ଦିଅନ୍ତି।
ଓଷ୍ଟିଓ ଆର୍ଥ୍ରାଇଟିସ୍ ପାଇଁ ବ୍ୟାୟାମ କେତେ ଉପଯୋଗୀ?
ଅଷ୍ଟିଓ ଆର୍ଥ୍ରାଇଟିସ୍ର ପ୍ରାରମ୍ଭିକ ପର୍ଯ୍ୟାୟରେ ବ୍ୟାୟାମ ବହୁତ ଉପଯୋଗୀ। ବ୍ୟାୟାମ ଫଳରେ ଆମର ଗଣ୍ଠିର ଚତୁଃପାର୍ଶ୍ୱରେ ଘେରିକି ରହିଥିବା ମାଂସପେଶୀ ଏବଂ ଲିଗାମେଣ୍ଟ ଗୁଡ଼ିକ ସଶକ୍ତ ହୁଅନ୍ତି। ସେମାନେ କିଛି ମାତ୍ରାରେ ଶରୀରର ଓଜନକୁ ପରିବହନ କରନ୍ତି। ତେଣୁକରି ଯେଉଁ ଓଜନ ପୁରା ଗଣ୍ଠି ମାଧ୍ୟମରେ ପରିବହନ ହେଉଥାଏ, ତାହା କମିଯାଏ। ତେଣୁକରି ଆମକୁ ଯନ୍ତ୍ରଣାରୁ ବହୁତ ମାତ୍ରାରେ ଉପଶମ ମିଳିଥାଏ।
ଆଚ୍ଛା, ଏଥିପାଇଁ କୌଣସି ଫିଜିଓଥେରାପିର ଆବଶ୍ୟକତା ପଡ଼େ କି?
ଡାକ୍ତରଙ୍କର ପରାମର୍ଶ କ୍ରମେ କରିବା ଜରୁରୀ ଏବଂ ପ୍ରଥମେ ପ୍ରାରମ୍ଭିକ ପର୍ଯ୍ୟାୟରେ ଜଣେ ଫିଜିଓଥେରାପିଷ୍ଟଙ୍କ ଉପସ୍ଥିତିରେ ଏଗୁଡ଼ିକ ଶିଖିବା କଥା ଏବଂ ପରେ ଏହାକୁ ଘରେ କିନ୍ତୁ ନିୟମିତ ରୂପରେ କରିବାକୁ ପଡ଼ିବ।
ମେଡ଼ିସିନ ଦ୍ୱାରା ଏହା ଆରୋଗ୍ୟ ସମ୍ଭବ କି?
ଅଷ୍ଟିଓଆର୍ଥ୍ରାଇଟିସ୍ର ଚିକିତ୍ସା ସାଧାରଣତଃ ଲକ୍ଷଣ ଭିତ୍ତିକ। ଆର ମୁଖ୍ୟ ଲକ୍ଷଣ ହେଉଛି ଗଣ୍ଠି ବଥା ବା ଯନ୍ତ୍ରଣା। ତେଣୁକରି ଏହି ବଥା ବା ଯନ୍ତ୍ରଣା କମାଇବାକୁ ଆମେ ସାଧାରଣତଃ ଯନ୍ତ୍ରଣା ଉପଶମକାରୀ ଔଷଧ ବା ପେନ୍ କିଲର ଦେଇଥାଉ। ଏପରି କୌଣସି ଔଷଧ ଆଜି ପର୍ଯ୍ୟନ୍ତ ନାହିଁ ଯାହାଫଳରେ ଆମେ ରୋଗକୁ ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ କରିପାରିବା। କିନ୍ତୁ ଅନେକ ଗୁଡ଼ିଏ ଔଷଧ ଅଛି ଯାହା ଆମର ହାଇଲିନ୍ କାର୍ଟିଲେଜକୁ ପ୍ରୋଟେକ୍ଟ କରିଥାଏ, ଯେପରିକି ଡାୟାସେରିନ୍, ଗ୍ଲୁକୋଜାମିନ୍ ଆଣ୍ଡ କଣ୍ଡ୍ରୋଇଟିନ୍ ସଲଫେଟ୍। ଏହିସବୁ ଔଷଧ ମଧ୍ୟ ଆମେ ପ୍ରାରମ୍ଭିକ ପର୍ଯ୍ୟାୟରେ ରୋଗୀମାନଙ୍କୁ ଦେଇଥାଉ। ଆଉ ଯେଉଁମାନଙ୍କର ଗଣ୍ଠି ଭିତରୁ ଥିବା ସାଇନୋଭିଆଲ ଫ୍ଲୁଇଡ଼ ବହୁତ କମିଯାଏ, ସେମାନେ ମଧ୍ୟ ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ଇଞ୍ଜେକ୍ସନ୍ ଗୁଡ଼ିକ ନେଇପାରିବେ।
ରୋଗ ଉପଶମ ହେବା ପାଇଁ ଆଣ୍ଠୁରେ ବିଭିନ୍ନ ପ୍ରକାର ଇଞ୍ଜେକ୍ସନ ଦିଆଯାଏ। ଏହାର ଉପକାରିତା ଏବଂ ଅପକାରିତା ବିଷୟରେ କିଛି କୁହନ୍ତୁ।
ସାଧାରଣତଃ ଆମେ ଆଣ୍ଠୁରେ ଯେଉଁ ଇଞ୍ଜେକ୍ସନ୍ ଗୁଡ଼ିକ ଦେଉ, ତାର ବିଭିନ୍ନ ପ୍ରକାରର ଅଛି। ଯେମିତିକି ଆମ ଆଣ୍ଠୁ ଭିତରେ ଯଦି ଥିବା ସାଇନୋଭିଆଲ ଫ୍ଲୁଇଡ଼ କମିଯାଇଛି, ତାହେଲେ ପ୍ରାରମ୍ଭିକ ଅବସ୍ଥାରେ ଏହା କୃତ୍ରିମ ଉପାୟରେ ପ୍ରସ୍ତୁତ ହୋଇକି ଆସୁଛି, ଆମେ ତାକୁ ଦେଇପାରିବା। କିନ୍ତୁ ଏହା କେବଳ ପ୍ରାରମ୍ଭିକ ଅବସ୍ଥାରେ ହିଁ ଲାଭ ଦେଇଥାଏ ଏବଂ ବର୍ଷେରୁ 5 ବର୍ଷ ପର୍ଯ୍ୟନ୍ତ ରୋଗୀମାନଙ୍କୁ ଯନ୍ତ୍ରଣାରୁ ଉପଶମ ଦେଇଥାଏ। ଯଦି କାର୍ଟିଲେଜ୍ ଗୁଡ଼ିକ ନଷ୍ଟ ହେବା ଆରମ୍ଭ କଲାଣି ଏବଂ କାର୍ଟିଲେଜ୍ର କ୍ଷୟ ହେଲାଣି, ତାହେଲେ ଆମେ କାର୍ଟିଲେଜ୍ର ପୁଣି ଥରେ ଭରଣା କରିବାକୁ ପ୍ଲେଟଲେଟ୍ ରିଚ୍ ପ୍ଲାଜମା ଦେଇପାରିବା କିମ୍ବା ଆମର ଅସ୍ଥିମଜ୍ଜାକୁ ମଧ୍ୟ ଇଞ୍ଜେକ୍ସନ୍ ମାଧ୍ୟମରେ ଦେଇପାରିବା। ଆଉ ଗୋଟେ ଇଞ୍ଜେକ୍ସନ୍ ଯାହା ଆମେ ଅଷ୍ଟିଓଆର୍ଥ୍ରାଇଟିସ୍ରେ ବହୁତ ମାତ୍ରାରେ ବ୍ୟବହାର କରୁ, ତାହା ହେଉଛି ଷ୍ଟେରଏଡ଼୍ ଇଞ୍ଜେକ୍ସନ୍। ଏହି ଷ୍ଟେରଏଡ଼୍ ଇଞ୍ଜେକ୍ସନ୍ ଯେଉଁ ରୋଗୀମାନଙ୍କର ଯନ୍ତ୍ରଣା ବହୁତ ବେଶୀ ହେଉଛି, ବ୍ୟାୟାମ ଔଷଧ ଦ୍ୱାରା ତାର ଉପଶମ ମିଳୁନି, ସେମାନଙ୍କୁ ସ୍ୱଳ୍ପ ସମୟ ଯନ୍ତ୍ରଣାରୁ ଉପଶମ ଦେବାକୁ ଏହାକୁ ଆମେ ଦେଇଥାଉ। ଏହାଦ୍ୱାରା ରୋଗୀଙ୍କୁ ସ୍ୱଳ୍ପ ସମୟ ଯନ୍ତ୍ରଣାରୁ ଉପଶମ ମିଳେ। ତା ମଧ୍ୟରେ ଆମେ ଔଷଧ ଏବଂ ବ୍ୟାୟାମ ଦ୍ୱାରା ରୋଗୀମାନଙ୍କର ଯନ୍ତ୍ରଣାକୁ ଉପଶମ ଦେବାକୁ ଚେଷ୍ଟା କରାଯାଏ।
ଡକ୍ଟର ସାମଲ, ଆଣ୍ଠୁ ପ୍ରତ୍ୟାରୋପଣ କେତେ ସଫଳ?
ଆଣ୍ଠୁ ପ୍ରତ୍ୟାରୋପଣ ଆଧୁନିକ ଚିକିତ୍ସା ବିଜ୍ଞାନରେ ବହୁତ ବେଶୀ ସଫଳ ଅସ୍ତ୍ରୋପଚାର। ଯେଉଁମାନଙ୍କର ରୋଗ ବହୁତ ଆଡ଼ଭାନ୍ସଡ ବା ଜଟିଳ ହୋଇଗଲାଣି, ଗୋଡ଼ ବାଙ୍କିଗଲାଣି, ଜୀବନଟା ବୋଝ ଭଳି ଲାଗୁଛି, ଦୈନନ୍ଦିନର କାର୍ଯ୍ୟ କିଛି କରିପାରୁନାହାନ୍ତି, ସେମାନଙ୍କ ପାଇଁ ଏହା ଏକ ସଫଳ ଚିକିତ୍ସା। ଆମର ସମାଜରେ ଆଣ୍ଠୁ ପ୍ରତ୍ୟାରୋପଣ ପାଇଁ ଏକ ଅହେତୁକ ଭୟ ରହିଛି, ଯାହାକି ମୋ ମତରେ ଠିକ୍ ନୁହେଁ। ଯଦି ସଠିକ୍ ଅବସ୍ଥାରେ ଆଣ୍ଠୁର ପ୍ରତ୍ୟାରୋପଣ ସଠିକ୍ ସମୟରେ କରାଯାଏ, ତାହେଲେ ଆମେ ବିନା ଯନ୍ତ୍ରଣା ଏବଂ ବଥାରେ ଆମ ଜୀବନକୁ ଉପଭୋଗ କରିପାରିବା।
ଶେଷରେ ଆଜିର ଆଲୋଚନା ପ୍ରସଙ୍ଗରେ ଅଷ୍ଟିଓ ଆର୍ଥ୍ରାଇଟିସ୍ ସମ୍ବନ୍ଧରେ ଆମର ଦର୍ଶକ ବନ୍ଧୁମାନଙ୍କୁ କି ପ୍ରକାର ବାର୍ତ୍ତା ଦେବେ?
ପରିଣତ ବୟସରେ ଯଦି ଆମର ଓଷ୍ଟିଓ ଆର୍ଥ୍ରାଇଟିସ୍ ଜନିତ କୌଣସି ଗଣ୍ଠି ବଥା ବା ଯନ୍ତ୍ରଣାର ସମସ୍ୟା ନାହିଁ, ତାହେଲେ ତାହା ଆମମାନଙ୍କ ପାଇଁ ଗୋଟେ ଆଶୀର୍ବାଦ। କିନ୍ତୁ ଯେଉଁମାନଙ୍କର ଏହି ରୋଗ ରହିଛି, ଗଣ୍ଠିରେ ବଥା କିମ୍ବା ଯନ୍ତ୍ରଣା ରହିଛି, ସେମାନେ ବି ନିରାଶ ହେବା କଥା ନୁହେଁ। ଦୃଢ଼ ମାନସିକ ଏବଂ ଶାରୀରିକ ପ୍ରସ୍ତୁତି ସହିତ ଆମେ ଏହି ରୋଗ ସହିତ ମଧ୍ୟ ହସି ହସି ଜୀବନ ବଞ୍ଚିପାରିବା। ଓଜନ ନିୟନ୍ତ୍ରଣ, ଜୀବନଶୈଳୀରେ ପରିବର୍ତ୍ତନ ଏବଂ ବ୍ୟାୟାମ ଦ୍ୱାରା ଅନେକ ଅନେକ ମାତ୍ରାରେ ଏହି ରୋଗକୁ ଆମେ ପରାହତ କରିପାରିବା। ସଠିକ୍ ସମୟରେ ଡାକ୍ତରମାନଙ୍କ ସହିତ ପରାମର୍ଶ କରିବା ଏବଂ ସେମାନଙ୍କର ପରାମର୍ଶକୁ ସୁଚାରୁ ରୂପେ ପାଳନ କରିବା ମଧ୍ୟ ଦରକାର। ଏହାଛଡ଼ା ଯେଉଁମାନଙ୍କର ରୋଗ ବହୁତ ଜଟିଳ ହେଲାଣି ବା ଆଡ଼ଭାନ୍ସ ଷ୍ଟେଜକୁ ଗଲାଣି, ସେମାନଙ୍କ ପାଇଁ ଆଣ୍ଠୁ ପ୍ରତ୍ୟାରୋପଣ ଏକ ସଫଳ ଚିକିତ୍ସା ଏବଂ ଏହା ଆମର ବୀର ସୁରେନ୍ଦ୍ର ସାଏ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟରରେ ସରକାରୀ ସାହାଯ୍ୟରେ ବିନା ମୂଲ୍ୟରେ ସମ୍ଭବ ହୋଇପାରୁଛି।
ଦର୍ଶକ ବନ୍ଧୁ, ଆଜିର ଆଲୋଚନାରୁ ଆମେ ଯାହା ଜାଣିଲେ ଯେ ଓଷ୍ଟିଓ ଆର୍ଥରାଇଟିସ୍ ହେବାକୁ ସମ୍ପୂର୍ଣ୍ଣ ରୂପେ ରୋକାଯାଇପାରିବ ନାହିଁ। ବୃଦ୍ଧାବସ୍ଥାରେ ଓଷ୍ଟିଓ ଆର୍ଥରାଇଟିସ୍ ଯେପରି ଆମକୁ ଅନ୍ୟ ଉପରେ ନିର୍ଭରଶୀଳ ହେବାକୁ ଦେବ ନାହିଁ, ସେଥିପାଇଁ ଆମକୁ କେତେକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଯେପରିକି ଓଜନ ନିୟନ୍ତ୍ରଣ, ନିୟମିତ ବ୍ୟାୟାମ, ଜୀବନଶୈଳୀରେ ପରିବର୍ତ୍ତନ, ଡାକ୍ତରଙ୍କ ସୁପରାମର୍ଶ ନେଇ ଔଷଧ ସେବନ କରିବା ଏବଂ ଆଣ୍ଠୁର ପ୍ରତ୍ୟାରୋପଣ ଏକ ସଫଳ ଚିକିତ୍ସା। ଡାକ୍ତର ସାମଲ, ଆପଣ ଆଜି ଓଷ୍ଟିଓ ଆର୍ଥରାଇଟିସ୍ର କାରଣ, ଲକ୍ଷଣ ଏବଂ ଚିକିତ୍ସା ବିଷୟରେ ଅନେକ କିଛି ଉପାଦେୟ ତଥ୍ୟ କହିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।